ମତେ କର। ହୁଁ, ବାବାଙ୍କୁ ନମ କର, ବାବାଙ୍କୁ ନମ କର। ଫ୍ଲାଇଂ କିସ୍ ଦିଅ। ଚାଲ, କମ୍। ହୁଁ, ପଇସା ବାପା ଦେବେ। କି ସରି କ'ଣ? ବାଏ ବାଏ ନେ, ଚାଲ। ହଁ, ବାବା କୋଲା ଦେବେ। ଦେଖ କୋଉ ଷ୍ଟାଇଲ ସେ ଚାଲି ଚାଲିକି ଯାଉଛି। ଏଇଟା କି ପେଙ୍ଗିକି ଚାଲିବା? ହୁଁ ହୁଁ କମ୍ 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 କମ୍। ସେ ଯେଉଁ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ତାକୁ ସବୁ ରଖିଦେଇଥିଲି, ତାକୁ ଏବେ ଦେଖନ୍ତୁ ପୁରା ପରଫେକ୍ଟ ହେଲା।
ପାଣି ଆଉ ପାଣି ଅଛି।
ପାଣି ଅଛି, ପାଣିଟା ଢାଳି ଦେଇ ଖାଲି ବୋତଲ ଦେଇଦେବ। ହଁ, ପାନି ସେ ଅଜା ଢାଳିଛନ୍ତି। Bye bye. High, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଥିବ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିକୁ ସବୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ଅବିକା ମୋ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଏବେ ଟାଇମ୍ ହେଇଗଲାଣି 9:30। ଟୁଗୁ ଅଲରେଡ଼ି ସ୍କୁଲ ପଳେଇଲେଣି, ଆପଣମାନେ ଦେଖିଛନ୍ତି। ତା ସହିତ ଆଜି ଡେଲି ରୁଟିନ୍ ମୁଁ ଏବେ କ'ଣ କରିବି ନା, ବ୍ରେକଫାଷ୍ଟ ସରିଯାଇଛି, ଘର କାମ ସବୁ ସରିଯାଇଛି, ବାବୁଙ୍କର ପ୍ୟାଣ୍ଟ ସାର୍ଟ ଶୁଖେଇବାର ଅଛି, କାହିଁକିନା ମେଞ୍ଚେ ହେଇଗଲାଣି, ସଫା କରିଛି, ଶୁଖେଇବି, ତାପରେ ରୋଷେଇ କରିବି। ଆଜିର ରୋଷେଇ କ'ଣ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି ଏବେଠୁ। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11ଟା ଆଉ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିକି ତଳେ ବସିଛି। ଆପଣମାନେ ଦେଖିପାରୁଥିବେ ଆଜି ବଡ଼ ଚୁଲାଟା ଖରାପ ଅଛି, ଆପଣମାନଙ୍କୁ କହିଥିଲି। ଖରାପ ମାନେ କ'ଣ, ଗ୍ୟାସ୍ ସରିଯାଇଛି ଆଉ ଗ୍ୟାସ୍ ଆସିନି ଏବେ। ଯେହେତୁ ପିକନିକ୍ ଟାଇମ୍, ଗ୍ୟାସ୍ ସରିଲେ ହେଇଯାଉଛି ଦୋକାନରେ, ତ ବାବୁ ତାଙ୍କର ଏମର୍ଜେନ୍ସି ପାଇଁ ଛୋଟ ଚୁଲା ଦେଇଦେଇଛନ୍ତି। ମୁଁ ଏଇଥିରେ ରୋଷେଇ ଷ୍ଟାର୍ଟ କରୁଛି। ତ ଅଲମୋଷ୍ଟ ମୁଁ କିଛିଟା ରେଡ଼ି କରିଦେଲିଣି, ଚାଲନ୍ତୁ ଆପଣମାନଙ୍କୁ ଦେଖନ୍ତୁ। ଅଲରେଡ଼ି ମୁଁ ଏଇଠି ମାଛ ଚାରିଟା ଭାଜି ସାରିଲିଣି ଆଉ ତା ସହିତ ଏଠି ଆଉ ମାଛ ଅଛି। ଏଇଠି କଢ଼େଇ ଗରମ ହେଉଛି। ଇଏ କିନ୍ତୁ ଗୋଟେ ଅଲଗା ନିଆରା, ମାନେ ଠିଆ ହେଇକି ରୋଷେଇ କରିବା ଆଉ ବସିକି ରୋଷେଇ କରିବା ଭିତରେ ବହୁତ ନିଆରା। କିନ୍ତୁ ସବୁଠୁ ମୋର ବେଶୀ ନଷ୍ଟ ହେଉଛି ଏଇଟା ସବୁ ତେଲ ଚିକିଡ଼ା ହେଉଛି, ମୋତେ ଡେଲି ପୋଛିବାକୁ ପଡ଼ୁଛି। ଫିର୍ ବି ଚାଲନ୍ତୁ, ଏଠି ମୁଁ ମସଲା ଯୋଗାଡ଼ ଦେଇଛି। ଏଠି ମୁଁ ଆଜି ସୋରିଷ ମସଲା ବନେଇଛି, ଆଜି ସୋରିଷ ଦେଇକି କରିବି। ଆଉ ଆଗେ ଆଇଁଷଟା କରିଦେବା, କରିସାରିଲା ପରେ ପୁଣି ସାଧା କ'ଣ କରିବା। ତ ଚାଲନ୍ତୁ, ଏ ତ କଢ଼େଇ ତାତିଲାଣି, ଆପଣମାନଙ୍କୁ ମୁଁ ତାକୁ ଛାଡ଼ିଦେବା, ପୁରା ଗୋଲ୍ଡେନ୍ କଲର୍ ହେଲା ପରେ ଯାଇକି ଖୋଲିବା, ଠିକ୍ ଅଛି। ଭଜା ହେଇସାରିବା ସହିତ ତରକାରୀ ବି ଅଲମୋଷ୍ଟ କମ୍ପ୍ଲିଟ୍। ଖାଲି ଏବେ ମୁଁ ପାଣି ଦେଇଦେଇଛି। କଲର୍ଟା ଆପଣ ଦେଖନ୍ତୁ, ମାନେ ବିଲକୁଲ ଫୁଟି ନାହିଁ। ଆପଣମାନେ ଜାଣିଛନ୍ତି, ଯେକୌଣସି ତରକାରୀ ହଉ, ସିଏ ଭଲସେ ଫୁଟିଲେ ତାର କଲର୍ ବି ଆସେ ଆଉ ତାର ଲୁକ୍ଟା ଭଲ ଆସେ। କିନ୍ତୁ ମୋର ଏପର୍ଯ୍ୟନ୍ତ ଫୁଟିନି, ମୁଁ ଜଷ୍ଟ ଏବେ ପାଣି ଦେଇଛି। ଆଉ ଚାଲନ୍ତୁ, ତାକୁ ଏବେ ଭଲ ଭାବରେ ଢାଙ୍କିଦେବା, ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ମାଛ ପକାଇବା। ତ ଆପଣମାନେ ତ ଦେଖିଲେ ମୋର ଇଏ ବସି ଆସିଛି। ଏଇ ଜାଗାଟା ଦେଖନ୍ତୁ, ପୁରା କ୍ଲିନ୍ ଅଛି, ଆଉ କିଛି ନାହିଁ, କିନ୍ତୁ ଖାଲି ରହିଲା ତେଲ ଚିକିଟା। ତାକୁ ସବୁ ପୋଛାପୋଛି କରିବା। ତା ସହିତ ବୋଉ ମୋର ମୂଳା କଟା ସରିଯାଇଛି, ମୂଳା ଭଜା ହେବ। ଆଉ ବୋଉଙ୍କ ପାଇଁ ମସୁର ଡାଲମା କରିବା, ତାଙ୍କର ଫରମାଇଶ। ତ ଅଲରେଡ଼ି ମୁଁ ମସୁରଟି ଭେଦେଇ ଦେଇଛି, ଆଉ ମସୁର ଡାଲମା କରିବା। ମାଛ ହେଇସାରିଲା ପରେ ଆଉ ଯାହା କରିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା। ସେ ଯାଇକି ଆଇଙ୍କ ପାଖକୁ କ'ଣ ନେଇ ଆସିଲା? ମାନେ ମୁଁ ଜାଣିପାରିଲିନି, ଏ ମାନେ ସାର୍ଙ୍କ ମା ନା ଆପଣଙ୍କ ମା? ଆପଣଙ୍କର ସାର୍ଙ୍କ ମା ନାହାନ୍ତି, ପଳେଇଛନ୍ତି ନା? ତାଙ୍କର ସେଇ ରୁମ୍ରେ ଗୋଟେ ଫଟୋ ଅଛି, ପୁରା ମାଙ୍କ ଭଳି ଦେଖା ଯାଉଛନ୍ତି, ମିଶି ଯାଉଛି ପୁରା ମୁହଁ, ପୁରା ଫେସ୍ ଏକଲା ପୁରା ଦେଖାଯାଉଛି। ଏଇଟା ଥିଲେ ଥିଲେ।
ଆଗରୁ ଅଂଶୁ ଛୋଟ ହେଇଥିଲା, ବାପା ସେ ଆଉ ମା ଏବେ 2 ବର୍ଷ ହେଲା।
ପ୍ରେରଣା ଘର ଏକା ଆଉ ଏକଲା ନୁହେଁ, ଖାଲି ତମେ ଆଉ ଅଂଶୁ।
ଅଂଶୁର ମୋର ଏକୁଟିଆ ରହୁଛି, ଆଉ କେହି ନାହିଁ।
ଆଉ କିଏ ଥିଲେ ଧୀରେ ଧୀରେ ଫ୍ୟାମିଲି ବଢ଼ିଥାନ୍ତା, ଗୋଟେ ଗ୍ୟାଦରିଂ ହେଇଥାନ୍ତା।
ସବୁ ଅଛନ୍ତି ଭାଇ ଯାହା ସବୁ ସେ ପଳେଇଲେଣି।
ସେ ସବୁ ଜେଜେ ଗୋଟେ। ସାର୍ଙ୍କର ଆଉ ଭାଇ ଅଛନ୍ତି? ମିନ୍ସ ସାର୍ଙ୍କର ନିଜ ସାତଟା ଭାଇ, ସାର୍ ଏକଲା ନୁହନ୍ତି? ତାଙ୍କ ଭଳି ତ ସବୁ ଦେଖା ହଉଥିବେ ତାଙ୍କ ଭାଇମାନେ, ନା ଅଲଗା ଅଲଗା?
ସବୁ ଅଲଗା ଦେଖାଯାଉଛି, ସେମ୍ ଦେଖାଯାଏ।
ନା, ଆମ ଯେମିତି ପାଖାପାଖି ସବୁ ଭାଇମାନେ ଦେଖାଯାଆନ୍ତିନି କି? ଯେମିତି ମୋର ସାତଟା ବାପା, ସମସ୍ତ ସେମ୍ ପେଟ, ବଡ଼ ବଡ଼ ପେଟ, ଆଉ ପୁରା ଗୋରା ଗୋରା, ଆଉ ସବୁ ଡେଙ୍ଗା ଡେଙ୍ଗା, ଏକଲା ସବୁ ମାନେ ଜଣା ପଡ଼ୁଛନ୍ତି ଏସବୁ ଭାଇ ଦାଦା ଭଳିଆ ସବୁ। ଆଉ ସମସ୍ତ ସେମ୍ ପେଟ ଫେଟ, ଗୋଟା ଭଳିଆ ପେଟ, ସବୁ ଗୋରା ଗୋରା, ସବୁ ଇଏ ପେଟୁ ପେଟୁ ବୋଲି ସବୁ ଜାଣନ୍ତି। ସେଇଭଳି ମୁଁ କହିଲି ସାର୍ ତ ଦେଖିବେ ନା, ସାର୍ଙ୍କ ଭଳି ବି ଥିବେ। ଆଉ ତ କେହି ଆସିନାହାନ୍ତି, ଆମେ ଦେଖିନୁ ନା ଏପର୍ଯ୍ୟନ୍ତ ସେମାନେ।
କେହି ଆସିନାହାନ୍ତି।
ସବୁ ଡିଭାଇଡ଼ ହେଇଯାଇଛନ୍ତି ନା ବୋଧେ ଜେଜେ ଜେଜେ ଫ୍ୟାମିଲି।
ସବୁ ଯାହା ସେ ଘର କରିକି ସେ ଅଲଗା ହେଇଯାଇଛନ୍ତି। କଣ ଯିବା ତ ସବୁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 2ଟା। ଆଉ ଆପଣମାନେ ଦେଖିଲେ ଯେମିତିକି ରାମ ସାର୍ ଯେଉଁ ମୁଁ ଯାଇଥିଲି, ତାଙ୍କ ମିସେସ୍ ମାନେ ମୋ ଭାଉଜ ହେବେ, ସେ ଆସିଥିଲେ। ଆଉ ଏତେ ବ୍ୟସ୍ତ ରହି ସେମାନଙ୍କୁ ଥଣ୍ଡା ଫଣ୍ଡା ଦେବା ଭିତରେ ଆଉ ମିଠା ମିଠି ଦେଲା ଭିତରେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ସେମାନେ ମନା କଲେ ଲଞ୍ଚ କରିବେନି ବୋଲି, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ପାଇଁ ଟିକେ ମିଠା ମିଠି ଦେଇଦେଲି। ଆଉ ତାଙ୍କୁ କହିଲି ରହିବା ପାଇଁ, ସେଥିପାଇଁ ସେ ରହିବେ ଖାଇକି ବୋଲି ମୁଁ ଅଲରେଡ଼ି ଡାଲି ଫାଲି ସବୁ ଛୁଙ୍କିଲି, ମାନେ ସବୁ କଲି, କିନ୍ତୁ ସେ ମନା କଲେ। କାହିଁକିନା କହିଲେ ଆମେ ରାନ୍ଧି ଦେଇଛୁ। ସିଏ ଆସିଲା ଦିନରୁ କ'ଣ ବୁଲାବୁଲି କରୁଛନ୍ତି, ଯେଉଁଥିରେ କି ଭାତ ଫାତ ଠିକ୍ସେ ଘରେ ଖାଇନାହାନ୍ତି, ବାହାରେ ହୋଟେଲ ରେଷ୍ଟୁରାଣ୍ଟରେ ଏମିତି ଖିଆପିଆ କରିଛନ୍ତି। ତ ସେଥିପାଇଁ ତ ମୁଁ କହିଲି, ସେ ମନା କଲେ, ପଳେଇଲେ। କାହିଁକିନା ସିଏ ପୁଣି ଆଇଲା ବେଳୁ ଭାତ ଡାଲମାରେ କ'ଣ ସବୁ ରୋଷେଇ କରିକି ଆସିଛନ୍ତି। ତ ସେଥିପାଇଁ ତାଙ୍କୁ ମିଠା ମିଠି ଦେଇଦେଲି, ସେ ଖାଇ ପିଇକି ବାହାରି ପଳେଇଲେ। ଏବେ ତ 2ଟା ଟାଇମ୍ ହେଇଗଲାଣି ଆଉ ମୁଁ ଡାଲି ଛୁଙ୍କି ନଥିଲି, ଆଉ ସେଥିପାଇଁ ଡାଲି ଛୁଙ୍କିଲି। ତା ସହିତ ଏଠି ମୋର ମୂଳା ଭଜା ହେଲା, ସେଠି ମୂଳା ଭଜା, ଏଠି ମୋର ମସଲା କଷା ଚାଲିଛି। ଏଇଟା ହେଉଛି ମସୁର ଡାଲି। ମସୁର ଡାଲି ଟିକେ ଅଦା ମସଲା ଦେଇ ଛୁଙ୍କିଦେବି ଆଉ ବଙ୍ଗାଳୀ ଷ୍ଟାଇଲରେ ତା ଦେହରେ ମାଛ ମୁଣ୍ଡ ଦେଇଦେବି, ଯେଉଁଟାକି ଆମର ଭାକୁର ମାଛ ଡାଲି ଯେମିତି କୁହନ୍ତି, ମାଛ ମଥା ଦିଆ ଡାଲି ଯେମିତି କୁହନ୍ତି, ସେଇଟା ସେମିତି ସେମିତି ବନଉଛି। ସାଧା କାଢ଼ିଦେବି, ଆମ ପାଇଁ ତାଟିଆ ଖଣ୍ଡ ଆଇଁଷ ମାନେ ଡାଲମା କାଢ଼ି ସେଥିରେ ଅଣ୍ଡା ମାନେ ସରି ମାଛ ମୁଣ୍ଡ ପକାଇଦେବି, କାହିଁକିନା ମାଛ ମୁଣ୍ଡ ଆମର କେହି ଖାଉନାହାନ୍ତି ମୋ ଛଡ଼ା। ଏମିତି କଲେ ଡାଲମା ବି ଖାଇ ହେଇଯିବ, ମାଛଟା ମୁଣ୍ଡଟା ବି ଖାଇ ହେଇଯିବ, ସେଥିପାଇଁ। ଆଉ ଚାଲନ୍ତୁ, ଆପଣ କଲର୍ଟା ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଏଇଟା ଆହୁରି କଷି ହେଇଗଲା ପରେ ଆହୁରି ଭଲ କଲର୍ ଆସିବ। ଚାଲନ୍ତୁ, ଏଠି ତ ଡାଲି ଅଲରେଡ଼ି ଏଥିରେ ମୁଁ ମସୁର ଡାଲି ଟମାଟୋ ଦେଇକି ଫୁଟେଇ ଦେଇଛି ବା ସିଝେଇ ଦେଇଛି। ଖାଇବା ବସିଗଲାଣି। ଏଠି ମୋର ଭାତ, ମାଛ, ବାବୁଙ୍କର ସେଇଆ। ଏଇଟା ହେଉଛି ମସୁର ଡାଲି ମାଛ ମୁଣ୍ଡ ଦେଇକି କରାହେଇଛି, ଗୋଟେ ନୂଆ ରେସିପି। କେଉଁଠି ଦେବି? ମାଛ ଖଣ୍ଡ ଟେଷ୍ଟ କରି କୁହ କେମିତି ହେଇଛି। କେମିତି ହେଇଛି? ଟେଷ୍ଟ ଲାଗୁଛି? ଆରାମସେ ମସୁର ଡାଲି ଜଣଙ୍କ ପାଇଁ ସାଧା କଲାବେଳେ ବି ଚାହିଁଲେ ବି ମୁଣ୍ଡ ଦୁଇଟା ପକେଇ ବି କରିପାରିବ। ତ ଏଠି ଆମ ବୋଉଙ୍କର ବଢ଼ା ହେଇଛି ଡାଲମା, ମୂଳା ଭଜା, ସେଠି ବାଇଗଣ ଭର୍ତ୍ତା, ସାଲାଡ଼। ଏଠି ଡୁଗୁ ତାଙ୍କର ହାତ ପୁରେଇ ଖାଉଛନ୍ତି। ଚାଲନ୍ତୁ ଖାଇନେବା, ଖାଇବା ଆଉ ଟେଷ୍ଟ କରି କହିବା ଡାଲି କେମିତି ହେଇଛି। ସେ ଯେଉଁ ମନ୍ମଥ ନିଏ, ବୁଝିପାରିଲେ ନା? ତମେ ଜାଣିନଥିବ, ବାଲେଶ୍ୱର ମନ୍ମଥ। ସତରେ ଡାଲି ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା।
ସେ କୋଉଠି?
ପଇସା।
ପଇସା ପରା।
ୱାନ୍ ଏବେର ଟାଇମ୍ ହେଲାଣି 8:30। ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ହାଇଟ୍ ହେଇଯାଇଛି, ହାଇଟ୍ ନାହିଁ। ଏଠି ମୁଁ ପିଢ଼ା ପକେଇ ଛିଡ଼ା ହେଇଛି, କାହିଁକିନା ତଳଟା ସର୍ଫ ପକେଇ ଆଜି ପୋଛାପୋଛି କଲି। ଲଞ୍ଚ ପରେ ଯେମିତି ଆପଣ ଜାଣିଛନ୍ତି, ମୁଁ କିଚେନ୍କୁ ପୁରା କ୍ଲିନ୍ କରେ। କ୍ଲିନ୍ କରିସାରିଲା ପରେ ତଳ ଉପରୁ ସିଲିଣ୍ଡର ଯେହେତୁ ଟେକି ଦେଇଥିଲି, ତ ସେଥିପାଇଁ ଏଇ ଉପରେ ରଖିଦେଇଥିଲି। ଆଉ ଉପରେ ରଖିଦେଇଛି ଯେତେକୁ ଆଉ ତଳକୁ କାହିଁକି ନେବି? ସାମାନ୍ୟ ରାତିରେ ତ ଆପଣମାନେ ଜାଣିଥିବେ ଡିନର୍ କମ୍ ହେବ। ଯେମିତିକି ମୁଁ ତ ଡିନର୍ କରିବି ମୋର ଛତୁଆ ଆଉ ବାବୁଙ୍କର ଛତୁଆ, ବୋଉଙ୍କ ପାଇଁ ରୁଟି କରିବି। ତ ସେଥିପାଇଁ ଉପରକୁ ମାନେ ତଳକୁ ଆଉ ନ ନେଇକି ଉପରେ କରିଦେବି। ଆଉ ସେଥିପାଇଁ ପିଢ଼ା ପକେଇ ଚଢ଼ିଗଲି। ଆଉ ଯେମିତି ମର୍ଣ୍ଣିଂ ଇଭିନିଂରେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଡୁଗୁଙ୍କୁ ଖୋଇଦେଲି, ତାପରେ ଟିକେ ୱାର୍କଆଉଟ୍ କଲି। ୱାର୍କଆଉଟ୍ ସରିଲା ପରେ ଆଉ ଯେହେତୁ ମର୍ଣ୍ଣିଂରେ ଆଜି କରିନଥିଲି, ତ ସେଥିପାଇଁ ୱାର୍କଆଉଟ୍ ଟିକେ କଲି। ୱାର୍କଆଉଟ୍ କରିସାରିଲା ପରେ ଟିକେ ବ୍ଲାକ୍ ଟି ପିଇଲି, ତାପରେ ଡାଇରେକ୍ଟ ପଳେଇ ଆସିଲି ରୁଟି ବନେଇବାକୁ। ଏଠି ମୋର ରୁଟି ବେଲା ହେଇ ରଖା ହେଇଯାଇଛି ଆଉ ଏଠି ମୁଁ ରୁଟି ସେକୁଛି ଆଉ ବୋଉ ସେଠି ପରିବା କାଟୁଛନ୍ତି। ତ ଚାଲନ୍ତୁ, ଫଟାଫଟ ଡିନର୍ ପାଇଁ ରୁଟି ଭଜା କରିଦେବା। ଠିକ୍ ଅଛି।